ଏଥିରେ ଏବେ ଚିକେନକୁ ଆଡ଼୍ କରିସାରିଲିଣି ଆଉ ସେ କଷି ବି ହେଇସାରିଲାଣି।
ଦେଖିକି ଧୋଇବୁ।
ଜୋତା ପିନ୍ଧିବ ସେ ତ ଇଏ ପିନ୍ଧିବନି ଆର।
ପିନ୍ଧି।
ହଁ ମାମା।
ଝିଅ କଣ କର?
Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଠି ଘରେ ଆଜି ଦୋସା ବନୁଛି। ଏଇଟା ମୁଁ ଚଟଣି ବନେଇଥିଲି ଏପଟେ। ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି ନିହାତି ରେ। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପକା। ଆମର ଆଜି ଘରେ ଦେଖନ୍ତୁ ଦୋସା ହେଉଛି। ହଁ।
ଭାଇ ତଥାପି କହିବେ ହେଲାନି।
ହେଇଛି। ଏଇଟା କରିକି ଦେଇଦେ ଦୁଇଟା, ସେ ଖାଉଥାଉ, ଆଉ ଗୋଟେ ନେଇକି କରିକି ଦବୁ। ଏ ଉପରେ ଏବେ ଆଳୁ ମସଲା ଲାଗିଲା। ହୁଁ, ଏଇପଟୁ ଲେଉଟ ଦଉନା, ଏଇପଟଟା ଏମିତି।
ଏମିତି।
ହୁଁ। ହେଇଗଲା ଦୁଇଟା। ଏ ଦୁଇଟା ତାକୁ ନେଇ ଦେଇଦେଉଛି, ହେଇଯିବ।
ହଁ ମାମା।
ଝିଅ କଣ କରୁଛୁ?
ହଁ ବା, ଏମିତି ଲଗେଇଲା ହେଇଥିଲା ବାପାକୁ ମତେ। ବାପା କହିଲେ କେମିତି ଜାଣିକି ମନେ ରଖି କେମିତି କରୁଛି। ଏପଟେ ଲାଗୁଛି ବିନ୍ଦୁ।
ତତେ କିଛି ଶିଖେଇବାକୁ ପଡିବନି ମ।
ଚନ୍ଦା ମରା ହବ।
ତାକୁ ଏମିତି ଲଗଉଛ ଆଉ କହିଲା ତତେ ସଲସଲ ଲାଗୁଛି।
ତତେ ସଲସଲ ଲାଗେ କି? ଓକେ।
ସଇଲା।
ତାପରେ ଏପଟକୁ ଟ୍ରାନ୍ସଫର। ଦେଖିଦେଲା ଭିଡ଼ିଓ ହଉଛି, ଲାଜ ହେଲା।
ଦେ ଏପଟ।
ନାଇଁ, ମୁଁ ଫଟୋ କରିବି।
ନାଇଁ ମ,
ମୁଁ କରିବି ଫଟୋ।
କହିଲା ତୁ ଫଟୋ କରନି।
କଣ ପାଇଁ ଏତେ ଲାଜ ଲାଗୁଛି ଝିଅ? ଓଇ, ତ ଲାଜ ଲାଗୁଛି? ସେ ଟିପା ଦେଇନି,
ମୋର ଆଙ୍ଗୁଠିରେ ଲଗେଇନି।
ହଁ, ଦିଅ।
ଆଣୁଛି ଆରି ଗୋଡ଼। ହଁ, ହେଲା ହେଲା, ଲାଗିଲା।
ହଁ, ହେତିକି।
ସିଏ ଲଗେଇବ ନିଜେ।
ଆଉ ସେ ନିଜକୁ ଲଗେଇବ। ହଁ, ଲଗା।
ସଇଲା।
ତ ଘରେ ଏଠି ଛେନା ହେଇଥିଲା, ତ ମୁଁ ଭାବିଲି କି ଆଜି ଛେନାର ଗୋଟେ ଆଇଟମ୍ ବନେଇବି ମିଠା। ତ ମିଠାର ନାଁ ହେଉଛି ରସାବଳି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି ଆଜି ଦେଖିକି ୟୁଟ୍ୟୁବ୍ରୁ। ତ କେମିତି କ'ଣ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଏଠି ଛେନାକୁ ପୁରା ଦଳି ନେବି, ପୁରା ସଫ୍ଟ କରିକି। ତା ଦେହରେ ଏଠି ଚିନି ଦେଇଦେବା। ତାପରେ ଟିକେ ବାଇଣ୍ଡିଙ୍ଗ ପାଇଁ ମୁଁ ଏଠି ଟିକେ ମଇଦା ନେଉଛି, ଅଳ୍ପ କିଛି ସୋଡ଼ା, ଖାଇବା ସୋଡ଼ା। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା ଗୋଟେ ସଫ୍ଟ do. ତ ତାପରେ ତାକୁ କିଛି ସମୟ ରେଷ୍ଟ ଛାଡ଼ିଦେବା। ତାପରେ ଏମିତି ଭାବରେ ହିଁ ତାକୁ ଗୋଳେଇବାକୁ ଅଛି। ତ ୟାକୁ ଏବେ ଛୋଟ ଛୋଟ ରାଉଣ୍ଡ କରିକି ତାକୁ ଆପଣଙ୍କ ମନ ପସନ୍ଦର ସେପ୍ ଦେବେ। ଯେମିତି ମୋର ଏଠି ଟିକେ ବିଗିଡ଼ି ଯାଇଛି, ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ତ ଏମିତି ହିଁ କରିବେ। ତାକୁ ଟିକେ ପାଣି ହାତ ହେଇକି ହିଁ କରିବେ। ତ ୟା ପରେ ସବୁ ଗଢ଼ି ସାରିଲା ପରେ ତାପରେ ୟାକୁ ଟିକେ ଗରମ ତେଲରେ ଛାଣିବେ। ବେଶୀ ବି ଗରମ ହେଇନଥିବ ତେଲ, ଅଳ୍ପ ଗରମ ତେଲରେ ତାକୁ ଛାଣିବେ, କାହିଁକିନା ଯଦି ବେଶୀ ଗରମ ହେଇଯିବ ତାହେଲେ ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ତ ସେଇଟା ଛାଣିଲା ଭିତରେ ମୁଁ ଏପଟେ ତା'ର କ୍ଷୀରଟା ରେଡ଼ି କରୁଛି। ଆଉ ମୁଁ ଏଠି କ୍ଷୀର ନେଇଯାଇଛି, ତା ଦେହରେ ଏଠି କେଶର ଦେଇଦେଇଛି, ତାପରେ ଏଠି ଚିନି ଦେଇଦେଇଛି ସେଥିରେ। ତ ଏତିକି ହିଁ ପକାଇକି ତାକୁ ଟିକେ ପୁରା ବହଳିଆ ହେବାକୁ ଛାଡ଼ିଦେବା, ପୁରା ରାବିଡ଼ି ଟାଇପ୍ର। ତ ସେ ଟିକେ ଅଧେ ହେଇସାରିଲା ପରେ କ୍ଷୀର, ସେଥିରେ ଆମେ ଯେଉଁ ଛାଣିକି ରଖିଥିବା ଛେନାକୁ, ରସାବଳିକୁ ସେଥିରେ ଦେଇଦେବା। ତ ଏଇଟା ତା ଦେହରେ ପଶିକି ପୁରା ସଫ୍ଟ ହେଇଯିବ ଆଉ ଟିକେ। ତ ୟା ଉପରେ ଏମିତି ତାକୁ ବୁଡ଼େଇଦେବା। ଆଉ ତା ଉପରେ ମୁଁ ଏଠି କାଜୁ ପିସ୍ତାକୁ କାଟିକି ଛୋଟ ଛୋଟ କରିକି ନେଇଛି। ତ ଏତିକି ହିଁ ୟାର ରେସିପି। ତ ଏଇଟା ଏବେ ରେଡ଼ି ହେଇଗଲା। ତ ଆପଣମାନେ ବି ବନାନ୍ତୁ ଆଉ ଥରେ ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରିକି ଜଣେଇବେ ଆପଣମାନେ ବନେଇକି।
ଆମ ଝିଅର ଦେଖନ୍ତୁ ଖାଇବା। ଆଉ ଏଇଟା କ'ଣ? ହଁ, ଭଲ ଲାଗୁଛି, ଟେଷ୍ଟି। ର, ପାଣିଟା ମୁଁ କାଢ଼ି ଦଉଛି, ଖାଅ। ଏଠି କିଛି ନାହିଁ, ଏଇଟାରେ ଭାତ, ଭାତ ଖା। ଏଇଟା ଖାଇବୁନୁ? ଖାଇବୁନୁ? ହାତରେ ଖାଇବୁ? ହଉ, ଖାଅ। ତତଲା ହେଇଛି, ର ମୁଁ ଗୁଳା କରିଦେବି ର।
ନାଇଁ, ମୁଁ କ୍ୟା ପାଣି ଆରେ କଲା କଣ କଲ କି?
ଟେଷ୍ଟି। ର ମୁଁ ଗୁଳା କରିଦଉଛି। ଦହି ଚାମଚ ଖାଉନି ଲୋ, ଭଲ ମୁଁ ଖାଇବିନି ଚାମଚରେ।
ଦେଖ ମିଠା ଦେଖ। ତୁ ଦେଖ, ନିଜେ ଖା, ଦେଖେ।
ସେ ଖାଇଲା ଟିକେ।
ଆଉ ମିଠା ହେଇନି କି? ଦେଖିଆ ନେ।
ଓ ଚାମ୍ପିଆ।
ହଁ, ନେ ନେ ନେ।
ତା ଚାମଚରେ ସିଏ ଖାଇବ।
ତୁ ଖା। ଏମିତି ଭଲ ଝିଅ ସୁଷମାକୁ ଡାକିବି। ମୁଁ କହୁଛି ନେ ଟିକେ, ମାନେ ନବୁ ଟିକେ। ମିଠା ନୁହଁ, ମିଠା ହେଇଛି। ଆଉ ଟିକେ ଚିନି ଦେବି? ଆଉ ଟିକେ ଦେ।
ଖାଇଦିଅ। ଟେଷ୍ଟି। ଦହି ଉପରେ ପଡ଼ିଗଲା, ନୂଆ ଡ୍ରେସ୍ ଉପରେ ଦହି ପଡ଼ିଗଲା।
ଗୁଡ଼ ପକେଇଲି, ମୋ ଝିଅ ଖାଇବ।
ମିଠା ମିଠା, ଖାଇଦିଅ ଚାମଚରେ। ଏମିତି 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 ଧରିକି, ଏମିତି ଧରିକି, ଏମିତି ଏମିତି ନିଅ।
ଏଟା ଧୋଇ ହଉଛି ରେ।
ନେ, ମୁଁ ଖୁଆଇଦେବି ଝିଅକୁ। ଆରେ।
ମୁଁ ଗଛକୁ ଆଣେ, ସେ କେମିତି ଦହି ଖାଉନି।
ସେ ଖାଉଛି ଲୋ, ହଁ।
ସବୁ ଦିଅ ଦହି ଯେମିତି ସରିବ, ସବୁ ଦିଅ ଭାତ ଯେମିତି ସରିବ।
ହଉ।
ସେ ଇଆଡ଼େ ଅନେଇକି ନାଇଁ, ସେ ଇଆଡ଼େ।
ନାଇଁ, ମୁଁ ଆଡ଼େ ପକେଇଦବା ତାକୁ। ଖାଇଦିଅ, ଖାଇଦେ ତୁ।
କଣ କହିବି?
କଣ କହିବ? ଏଇଠି ଏଇଠି ଏଇଟା।
ନାଇଁ, ସେ ଭାତ ଖାଇଛି ଯୋଡ଼ି।
ଖାଇବୁନି?
ଜୋତା ପିନ୍ଧିବ ସେ ତ ଇଏ ପିନ୍ଧିବନି ଆର।
ଇଆଡ଼େ ଅନେଇଲୁ।
କଦଳୀ ଗୁରା ଦେ।
ଟାଟା ଯା ବେ।
ଯା କଦଳୀ ଆଣିବୁ। ଥାଉ, ମାମା ରଖିଛି, ଯା। ବସ ବସ, ଉଠ ଉଠ ଉଠ, ବସି ସାରେ ଆଗ।
ଆଉ ଗଡ଼େଇବନି ମା ଝିଅ, ଆଉ ହେଇଦିନ ଆସିବୁ। ହଁ, ଯିବୁ ନହେଲେ ହେଇଦିନ ଆସିବୁ ବର୍ତ୍ତମାନ। ଯୋଉ ବର୍ତ୍ତମାନ କରିଯିବୁ।
ବ ମାମା ବସିବ ପଛରେ, ଏମିତି କଣ ହଉଛୁ?
ତୋ ମାମା ଗୋଡ଼ରେ ବସିବୁ। ସେଇଟା ପଛ, ଆଗ ନୁହଁ, ଆଗ ଏଇଟା।
ତା ସିନ୍ଦୁର ନେବି।
ହଉ, ଉଠ ଆଉ। ଆଉ ନାଇଁ, ବଡ ହଉଛି।
ଲମ୍ବା ବଡ ଯେ କିନ୍ତୁ ଦେହ।
ବ ବ ବ।
ଝିଅ, ଟାଟା।
ତ ସଫା କରିକି ରଖିଛୁ।
କୁଣ୍ଢେଇକି ବସି ପଇଲା ଆଗ।
କୁଆଡ଼େ?
ମାମୁଁ ଘରକୁ।
ଗାଁକୁ ଯାଉଛୁ?
ହେଲମେଟ, ହେଲମେଟ।
କାହାକୁ?
ଟାଟା କରିଦେ। ହଉ।
କେମିତି ପିନ୍ଧିବେ ବାବା? ତାକୁ ଦେଖଉନୁ ଘଣ୍ଟା ପିନ୍ଧିଛୁ।
ଦେଖିବା କେନ୍ତା ଘଣ୍ଟା ପିନ୍ଧିଛୁ। ଲାଇଟ୍ ଲଗେଇଦେଲୁ ଟିକେ, ଲାଇଟ୍ ମୁଁ ଲଗେଇଦେଲୁ। ଏଇଠି ରେ।
ନାନୀ କହ ନା, ନାନୀ କହ ନା, ଅନେଇ କହୁନୁ ନାନୀ କି ଝିଅ।
ଟାଟା।
ଖୋଲା ଥିବ ମ, ସେଇ କଷ୍ଟ ଦେଇ ଦେଇଛି ବୋଧେ। ନା ବାହାରେ ବସିବ ଆଉ।
ବାହାରେ।
ଆଉ ସେଠି ବସିବନି ଫିଟେଇକି ଯାଉନି ହେରି।
ନାଇଁ, ମାମୁଁ ଘରକୁ।
ମାମୁଁ ଘରକୁ। ଆଉ ନୂଆ ବୋହୂ ଦେଖିବୁନି? ଏ ଝିଅ, ନୂଆ ବୋହୂ ଡାକୁଛି। ଆଲୋ, ନୂଆ ବୋହୂ ଡାକୁଛି।
ଆଉ ନୂଆ ଘରକୁ, ବୋହୂ ଘରକୁ ଯିବୁନୁ ଅଳତା ଲଗେଇ?
ନୂଆ ବୋହୂ ଡାକୁଛି।
ହାଁ।
ସେ ବେଗ ଆସିବ ତାକୁ କହିବୁ।
ହଁ, ତାଙ୍କୁ ବେଗି ଆସିବେ। ସେଇଥିପାଇଁ ତ ମୁଁ କହୁଛି ଏଠୁ ସିନା ଜଲ୍ଦି ଗଲେ ସିନା ଆସିବେ।
ଯେହେତୁ ମାନେ ରୋଷେଇ ବେଶୀ ନାହିଁ ଆଜି, ଆଉ ଭାଉଜ ବି ଦେଖିଲେ ଆପଣମାନେ କାଲି ତାଙ୍କ ଘରକୁ ଯାଇଛନ୍ତି, ସେ ଏବେ ରହିବେ କେତେ ଦିନ ସେଠି। ତ ଆଜି ମୁଁ ଭାବିଲି କି ତ ମୁଁ ଆଜି ଭାବିଲି କି ଟିକେ ବଟର୍ ଚିକେନ୍ ବନେଇବା। ତ ଏଥିରେ ଏବେ ଟିକେ ମ୍ୟାରିନେଟ୍ କରିବା। ଫାଷ୍ଟ ମୁଁ ଏଥିରେ ଟିକେ ଲୁଣ ଦେବି। ଏଥିରେ ବି ଲୁଣ ଦେଇଦେବା। ତାପରେ ଏଥିରେ ଟିକେ ଲଙ୍କାଗୁଣ୍ଡ, ବାସ୍ ଟିକେ କଲର୍ ପାଇଁ ଖାଲି, ଆଉ ଟିକେ ହଳଦୀ ଗୁଣ୍ଡ। ୟା ପରେ ଏଥିରେ ଦେବା ଦହି। 3ରୁ 4 ଚାମଚ ଏଥିରେ ଦହି ଦେଇଦେବା। ୟା ପରେ ଏଥିରେ ଛେଚି ରଖିଦେଇଛି ଅଦାକୁ ରସୁଣ, ତ ୟାର ଟିକେ ଛେଚି ଦେଇଦେବା। ୟାପରେ ଲାଷ୍ଟ ଲେମ୍ବୁ ଟିକେ ପକେଇକି ଆକୁ ମ୍ୟାରିନେଟ୍ କରିଦେବା। ସେଥିରେ ହାଫ୍ ଲେମ୍ବୁ ଚିପୁଡ଼ିଦେବା। ଏହାକୁ ବି ମିକ୍ସ କରିଦେବା ହାତରେ। ଆପଣ ଚାମଚ ସାହାଯ୍ୟରେ ମିକ୍ସ କରିପାରିବେ, କାହିଁକିନା ମୋର ଟିକେ ହାତ ହେଇଛି ତ ହାତରେ ବି ମିକ୍ସ କରିଦେଲି। ତାପରେ ୟାକୁ ଅଧଘଣ୍ଟା ମିନିମମ୍ ଛାଡ଼ିଦେବା। ମୋ ପାଖରେ ଟାଇମ୍ ନାହିଁ, ମାନେ ଏବେ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଅଧଘଣ୍ଟା ୟାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି। ତାପରେ ତାକୁ ୟା ଭିତରେ ୟାର ମସଲାଟା ରେଡ଼ି କରିଦେବା, ବଟର୍ ଚିକେନ୍ର ମସଲାଟା। ତ ଏଇଟା ଏବେ ହେଇଗଲା, ୟାକୁ ଏବେ ଛାଡ଼ିଦେବା ଘୋଡ଼େଇକି ଅଧଘଣ୍ଟା। ତ ମୁଁ ଏତକ ମସଲା ପାଇଁ ଏବେ କାଟି ଦେଇଛି, ୟାକୁ ଏବେ ଟିକେ ଫ୍ରାଏ କରିବା। ଏଥିରେ ମୁଁ ଏବେ ବଟର୍ ଦେଇଛି, ଟିକେ ମେଲ୍ଟ ହେଇସାରୁ। ତାପରେ ଏଥିରେ ସବୁ ଯାହା ବି କାଟିଛି ସବୁ ପକାଇବା ଭିତରେ। ମୁଁ ଫାଷ୍ଟ ପିଆଜ ପକାଇ ନେଲି। ଏଥିରେ ଅଦା ଆଉ ରସୁଣ ଅଳ୍ପ ନେଇଗଲି।
ତାପରେ ଏଥିରେ ଦେଇଦେବା ଟମାଟୋ, ତାପରେ କାଜୁ ଦେଇଦେବା। ତାପରେ ଟମାଟୋ ଦେଇଦେବା ଏଥିରେ। ମୁଁ 2ଟା ଟମାଟୋ ନେଇଛି, 2ଟା ପିଆଜ ଆଉ 2ଟା ଟମାଟୋ। ଏଥିରେ ବି ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାଦେହରେ କାଜୁ ଦେଇଦେବା। ମିକ୍ସ କରିବା। ଏଇଟା ଏବେ ହେଇଗଲାଣି, ଆକୁ ଏବେ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ଆକ୍ଚୁଆଲି ମସଲାଟା ମୋର ହେଇଗଲାଣି, ମାନେ ମୁଁ ଦେଖିବାକୁ ଆଉ ମନେ ନାହିଁ। କିନ୍ତୁ ପେଷ୍ଟକୁ ମୁଁ ଏବେ ପକାଇ ସାରିଲିଣି। ବଟର୍ ପରେ ଟିକେ ଲଙ୍କା ସ୍ଲାଇସ୍ ପକାଇକି ତାପରେ ମସଲା ପକାଇଛି। ତାପରେ ମସଲା ଗୁଣ୍ଡ ବି ସବୁ ପକାଇ ସାରିଲିଣି। ଧୂଆଁ କେମିତି ଉଠୁଛି ବାହାରେ, ଯେହେତୁ ଚୁଲିରେ କରୁଛି। ତା କଲର୍ଟା ଏଥିରେ କ୍ୟାପଚର୍ ହେଉନି, ମାନେ ଯେମିତି କଲର୍ ଆସିଛି ପୁରା। ଏଥିରେ ଏବେ ଚିକେନକୁ ଆଡ଼୍ କରିସାରିଲିଣି ଆଉ ସେ କଷି ବି ହେଇସାରିଲାଣି। କ'ଣ କହୁଛ?
ଉଠଉନ, ଭଲ ମୁହଁ କରିଛି।
ମୁଁ ଉଠେଇବିନି। କଟି।
ହଉ।
ହଁ, ମୁଁ ଉଠଉଛି। ହଁ, କୁହ। ତୁ ବନ୍ଦ କର।
ଦେଖେ କେତେ କାନ୍ଦୁଛୁ।
ସେ କହୁଛି କି ମୋର ଜଡ଼େ ଉଠା, ମୋର ସମସ୍ତେ କଣ ଉଠଉଛ?
ହଁ, ମୁଁ ଉଠଉନି, ମୁଁ
ହଁ, କହ। ହଁ, ତୁ କହ।
ନାନୀ ତାର ଉଠଉଛି, ନାନୀ ତାର ଉଠଉଛି।
ଏଇଠି ତାର ଉଠଉଛି, ଦେଖୁନୁ। ହଁ, ତୁ ଏଇଠି ଅନେଇକି କହ। ହଁ, ନୂଆ ପିନ୍ଧିଛି ତୋର ନୂଆ ଡ୍ରେସ୍।
ନାଇଁ, ନୂଆ କଭର କହୁଛୁ।